ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି କ୍ରମରେ ପାରାଦୀପର ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ପାରାଦୀପ ଅଞ୍ଚଳରେ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ କମ୍ପାନୀରୁ ନିର୍ଗତ ଧୂଆଁ ଧୂଳିରେ ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ସ୍ଥାନୀୟ ଅଧିବାସୀମାନଙ୍କ ଦୂର ରୋଗରେ ପୀଡ଼ିତ ହେଉଛନ୍ତି। ବିଶେଷ କରି ପାରାଦୀପ ଅଞ୍ଚଳର ଟ୍ରକ୍ ଚାଳକ ହୁଅନ୍ତୁ କିମ୍ବା ମାଲିକମାନେ ନିଜର କାର୍ଯ୍ୟ ବ୍ୟସ୍ତତା କାରଣରୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇନଥାନ୍ତି, ଯାହାଫଳରେ ହଠାତ୍ ଶରୀର ଅସୁସ୍ଥତା ଅନୁଭବ କରିବା ଦ୍ୱାରା ପରିବାର ଉପରେ ବୋଝ ପାଲଟିଥାନ୍ତି। ଯାହାକୁ ନେଇ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ ପ୍ରଥମ ଥର ପାଇଁ ଆପୋଲୋ ଟାୟାର୍ସର ସହଯୋଗରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିବା ସହିତ ସମସ୍ତ ଟ୍ରକ୍ ମାଲିକ ଓ ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମେଡିସିନ ପ୍ରଦାନ କରାଯାଉଥିବା ନେଇ ସଂଘର ସଭାପତି ରାଜେଶ ଜେନା ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର। ମୁଁ ଆମର ଆପୋଲୋ ଟାୟାର୍ସ ଫାଉଣ୍ଡେସନର ଯେଉଁ ହେଲ୍ଥ କେୟାର ପ୍ରୋଗ୍ରାମ୍ ଚାଲିଛି, Apollo tyres health care centre, ତା'ର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି, ଅନ୍ୱୟ ଅଭିନବ। ଆଜି ଆମର ଯେଉଁ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ରହିଛି, ତାଙ୍କର ଅନୁରୋଧ କ୍ରମେ ଆମେ ଏଠି ଗୋଟେ ହେଲ୍ଥ କେୟାର କ୍ୟାମ୍ପର ଆୟୋଜନ କରିଛୁ। ଏହି ହେଲ୍ଥ କ୍ୟାମ୍ପରେ ଆମର ଟ୍ରକ୍ ଡ୍ରାଇଭର, ହେଲ୍ପର ଏବଂ ଓନର୍ ମାନେ ସବୁ ପ୍ରକାରର ହେଲ୍ଥ ବେନିଫିଟ୍ସ ନେଉଛନ୍ତି। ଏଠି ଆମର ଡାଇବେଟିସ୍ ପରୀକ୍ଷା କରାଯାଉଛି, ବ୍ଲଡ଼ ପ୍ରେସର ପରୀକ୍ଷା କରାଯାଉଛି, ଡକ୍ଟରଙ୍କର କନସଲଟେସନ୍ କରାଯାଉଛି, ଫ୍ରିରେ ମେଡ଼ିସିନ ଦିଆଯାଉଛି, ତା ସହିତ ଆପଣଙ୍କର ଆଖି ପରୀକ୍ଷା ମଧ୍ୟ କରାଯାଉଛି। ଆମର ମେଡ଼ିସିନର ଡକ୍ଟର ଅଛନ୍ତି, ଗାଇନିକ୍ର ଅଛନ୍ତି।
ଏଠି ମେଡ଼ିସିନ ବି ଦିଆଯାଉଛି?
ଆଜ୍ଞା, ମେଡ଼ିସିନ।
ଜଟିଳ ରୋଗ କିଛି ଡିଟେକ୍ଟ ହେବ, କ'ଣ କରାଯିବ?
ନାଇଁ, ଜଟିଳ ରୋଗର ମେଡ଼ିସିନ ଏଠାରେ କ୍ୟାମ୍ପରେ ଦେବା ସମ୍ଭବ ନୁହେଁ। ତାଙ୍କ ପାଇଁ ପ୍ରେସ୍କ୍ରିପସନ୍ କରାଯାଉଛି। ସେମାନେ ତାପରେ ପୁଣି ରେଫରାଲ ମଧ୍ୟ କରାଯାଉଛି। ସେମାନେ ଯାଇ ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଦେଖେଇବେ। ଯେମିତି ସାର୍ ମୁଁ କହିଲି, ଆମେ ଆଖିର ପରୀକ୍ଷା କରୁଛୁ, ରିଫ୍ରାକ୍ଟିଭ୍ ଏରର ଯେଉଁଗୁଡ଼ିକ ରହିଛି ଚକ୍ଷୁ ପରୀକ୍ଷାର, ସେଗୁଡ଼ିକ କରାଯାଉଛି ଏବଂ ଯଦି କାହାକୁ ଚଷମାର ଆବଶ୍ୟକତା ରହିଛି, ବହୁତ ସ୍ୱଳ୍ପ ମୂଲ୍ୟରେ ଚଷମା ମଧ୍ୟ ପ୍ରଦାନ କରାଯାଉଛି। ଏଥିସହିତ ଆପଣଙ୍କର ଡାଇବେଟିସ୍ ଟେଷ୍ଟ କରାଯାଉଛି ଏବଂ ଯଦି ଡାଇବେଟିସ୍ ବାହାରୁଛି ଏବଂ ତା'ର ମଧ୍ୟ ମେଡ଼ିସିନ ପ୍ରଦାନ କରାଯାଉଛି, ବ୍ଲଡ଼ ପ୍ରେସର ଟେଷ୍ଟିଂ କରାଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ରେଗୁଲାର ଡିଜିଜେସ୍ ରହିଛି, ସେଗୁଡ଼ିକର ମଧ୍ୟ କନସଲଟେସନ୍ ଡକ୍ଟରଙ୍କ ଠାରୁ ପାଉଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଏବଂ ଓନରମାନଙ୍କ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଟ୍ରକ୍ ଡ୍ରାଇଭର ଏବଂ ଓନରମାନେ ରେଗୁଲାର କାମରେ ପ୍ରତ୍ୟେକ ଦିନ ବ୍ୟସ୍ତ ରୁହନ୍ତି ଏବଂ ହେଲ୍ଥ ପ୍ରତି ଅଧିକ ସଜାଗ ରହିପାରନ୍ତି ନାହିଁ। ତେଣୁ ଆମର ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍ ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କର ଯେଉଁ ଟ୍ରକ୍ ଡ୍ରାଇଭରମାନେ ରହିଛନ୍ତି ଏବଂ ଯେଉଁ ଓନର ବନ୍ଧୁମାନେ ରହିଛନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ଗୋଟେ ଶିବିର ଆୟୋଜନ କରିବା ପାଇଁ, ତା ନିଶ୍ଚିତ ଭାବରେ ଫଳପ୍ରଦ ହେବ, କାରଣ ସମସ୍ତେ ନିଜର ହେଲ୍ଥ ଉପରେ କନସିୟସ୍ ହେବେ ଏବଂ ତାଙ୍କର ହେଲ୍ଥ ସିକିଂ ବିହେଭିୟର ମଧ୍ୟ ବଢ଼ିବ।
ମୁଁ ସଭାପତି ରାକେଶ କୁମାର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆଜି ସଂଘ ପରିସରରେ ଏକ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି ଆପୋଲୋ ତରଫରୁ। କିନ୍ତୁ ଦେଖନ୍ତୁ, ଏଇଟା ନିହାତି ଜରୁରୀ ଥିଲା। ଦିନକୁ ଦିନ ପାରାଦ୍ୱୀପରେ ବିଭିନ୍ନ ଶିଳ୍ପମାନ ଗଢ଼ି ଉଠୁଛି, ଯାହାଫଳରେ କି ବହୁତ ଯାନବାହନ ଚଳାଚଳ କରୁଛି ଏବଂ ପଲ୍ୟୁସନ୍ର ମାତ୍ରା ବହୁତ ବୃଦ୍ଧି ପାଇଛି। ତେଣୁ ଏଇଟା କରାଗଲା ଏଥିପାଇଁ ଯେ ସାଧାରଣତଃ ଦେଖନ୍ତୁ, ଏକରେ ତ ପଲ୍ୟୁସନ୍, ଦ୍ୱିତୀୟତଃ ସାଧାରଣରେ ବହୁତ ପ୍ରାୟ ସମସ୍ତଙ୍କୁ, ପ୍ରାୟ 80-90% ଲୋକଙ୍କୁ ଆଜିକାଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ, ପୁଣି ଆଖିର ସମସ୍ୟା ରହୁଛି। ତେଣୁ ଏହାକୁ ଉଚିତ ମନେକରି ଆମେ ଆୟୋଜନ କରିଛୁ। ଆଖି ପରୀକ୍ଷାକୁ ଏଥିପାଇଁ ଗୁରୁତ୍ୱ ଦେଉଛୁ, କାହିଁକିନା ସମସ୍ତଙ୍କୁ ପ୍ରାୟ ବୟସ ହେଲାଣି। ତେଣୁ ଡ୍ରାଇଭରମାନେ ବି ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନେ ବି ଏକ ହେୟ ଜ୍ଞାନ କରୁଛନ୍ତି ଯେ ଗୋଟେ ଆଖିକି ଟେଷ୍ଟ, I test କରିକି ଗୋଟେ ଚଷମା ଲଗାଇବା ପାଇଁ। ତେଣୁ ସେଇଟାକୁ ନିହାତି ଏବଂ ମାଲିକମାନଙ୍କୁ ବି ପ୍ରାୟତଃ ମାନେ ଅବହେଳା କରନ୍ତି ଯେ ଗୋଟେ I test କରିକିରି କରିବା ପାଇଁ ଅବହେଳା କରନ୍ତି ଏବଂ ସୁଗାର ଚେକ୍ କରିବା ପାଇଁ ଅବହେଳା କରନ୍ତି। ତେଣୁ ଏଇଟାକୁ ଆୟୋଜନ ମନେକରି ଏଇଟା ଗୋଟେ ମାଲିକମାନଙ୍କ ପାଇଁ ଏବଂ ଡ୍ରାଇଭରଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଗଲା, ଏ ହେଲ୍ଥ କ୍ୟାମ୍ପର ଆୟୋଜନ କରାଗଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।